ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ପୋଟଳ ଆଳୁ ତରକାରୀ। ଏଥିରେ ମୁଁ କାଜୁ ବ୍ୟବହାର କରିବିନି, ନଡ଼ିଆ ବ୍ୟବହାର କରିବିନି, ପୋସ୍ତ, ଚାରୁମଗଜ କିଛି ବି ଆମେ ବ୍ୟବହାର ନ କରି ଆଜି ବିନା ପିଆଜ ରସୁଣରେ ଆମେ ପୋଟଳ ଆଳୁ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ପୋଟଳ ଗୁଡ଼ିକୁ ପ୍ରଥମେ ଚୋପା ଛଡ଼ାଇ ଉପର ଆଉ ତଳ ଅଂଶକୁ କାଟି ଭଲ ଭାବେ ପାଣିରେ ଧୋଇ ଆଣିବା। ତାକୁ ଆମେ ଏମିତି ଦୁଇ ଖଣ୍ଡ କରି କାଟି ନେବା। ଆପଣ ଚାହିଁଲେ ଗୋଟା ପୋଟଳରେ ମଧ୍ୟ କରିପାରିବେ। ଏଠି କଡ଼େଇକୁ ଗରମ କରି 2ରୁ 3 ଚାମଚ ତେଲ ଆଡ଼୍ କରିବା। ତେଲଟିକୁ ଏଠି ଭଲ ଭାବେ ଗରମ ହେବା ପାଇଁ ଛାଡ଼ିବା। ତେଲଟି ଏଠି ଆମର ଭଲ ଭାବେ ଗରମ ହେଇଯାଇଛି। କାଟି ରଖିଥିବା ପୋଟଳକୁ ଦେଇଦେବା। ପୋଟଳରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ଆମେ ପୋଟଳକୁ ଭାଜିବା। ଯଦି ଆମେ ପରିବାକୁ ଏମିତି ଲୁଣ ଆଉ ହଳଦୀ ଦେଇ ଟିକେ ସମୟ ଭାଜୁଛେ, ତାହେଲେ ଆମ ପରିବାଟି ବହୁତ ସ୍ୱାଦିଷ୍ଟ ବନେ। ତରକାରୀ ଯେତେବେଳେ ଆମେ ପରିବାଟି ଖାଏ, ଆମ ପରିବାଟି ଜମା ବି ଫିକା ଫିକା ଲାଗିବନି। ତେଣୁ ଆପଣମାନେ ଯେତେବେଳେ ପୋଟଳ ଭାଜୁଥିବେ ବା ଯେକୌଣସି ପରିବା ଭାଜୁଥିବେ, ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଯଦି ଆଡ଼୍ କରି ଭାଜିବେ, ଆପଣଙ୍କ ତରକାରୀରେ ପରିବାଟି ବହୁତ ଟେଷ୍ଟି ଲାଗିବ। ତେଣୁକରି ଏମିତି ଲୁଣ ହଳଦୀ ଦେଇ ତାକୁ ଆମେ ଘୋଡ଼େଇ ମିଡ଼ିୟମ୍ ଆଞ୍ଚରେ ପୋଟଳ ଆଉ ଆଳୁକୁ ଧୀରେ ଧୀରେ ଭାଜିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ସେଥିରେ ଦୁଇଟି ଛୋଟ ସାଇଜ୍ର ସିଝା ଆଳୁକୁ ମୁଁ କାଟିକି ଏଠି ଦେଇଦେଲି। ଆପଣ ଚାହିଁଲେ କଞ୍ଚା ଆଳୁ ଦେଇପାରିବେ। ଯଦି କଞ୍ଚା ଆଳୁ ଦେବେ, ତାହେଲେ ପୋଟଳ ଦେବା ସମୟରେ ସାଙ୍ଗେ ସାଙ୍ଗେ ଆଳୁଟିକୁ ଦେଇଦେବେ। ଏଠି ଦେଖନ୍ତୁ, ପୋଟଳ ଆଉ ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଇ ଭାଜି ହେବା ଭିତରେ, ଆଉ ଟିକେ ସମୟ ଭାଜିବା ଭିତରେ ଆମେ ଏଠି ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଟମାଟୋକୁ କାଟିକି ନେଇଯାଇଛି। ଏଠି କିଛି ଦେଖନ୍ତୁ ଚିନା ବାଦାମ, ଭଜା ହେଇଥିବା ଚିନା ବାଦାମକୁ ମୁଁ ଏଠି ପାଣିରେ ଦେଇ ବତୁରେଇ ନେଇଥିଲି। ଏବେ ସେଇ ଚିନା ବାଦାମକୁ ଦେଇଦେବା। ଏବେ ଆମେ ସେଥିରେ ଛୋଟ ଖଣ୍ଡେ ଅଦା ଆଡ଼୍ କରିବା, ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିନେବା, ଖଣ୍ଡେ ଡାଲଚିନି ଦେଇଦେବା, ଦୁଇଟି ଆମେ ଏଠି ଗୁଜୁରାତି ମଧ୍ୟ ଆଡ଼୍ କରିବା। ଏଇଠି ଆପଣ ଚାହିଁଲେ ଧନିଆ, ଜିରା ସବୁ ଆଡ଼୍ କରିପାରିବେ। ଆମେ ତାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବେ ବା ଚିକଣ କରି ବାଟିକି ନେଇ ଆସିବା। ଦେଖନ୍ତୁ, ମୁଁ ଏଠି ଚିକଣ କରି ତାକୁ ବାଟିକି ନେଇ ଆସିଲିଣି। ଏବେ ଚାଲନ୍ତୁ ଆମେ ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଗିନା ନେଇଯିବା। ସେଇଥିରେ ମୁଁ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଏଠି ଧନିଆ ଗୁଣ୍ଡ ଗୋଟେ ଚାମଚ ଦେବା, ଜିରା ଗୁଣ୍ଡ ଅଧା ଚାମଚ ଦେବା, ହଳଦୀ ଗୁଣ୍ଡ ଦେଇଦେବା। ସବୁ ମସଲା ଗୁଣ୍ଡକୁ ଆପଣ ଏହି ସମୟରେ ଆଡ଼୍ କରିପାରିବେ। ଆପଣ ଚାହିଁଲେ ଏଥିରେ କିଛି କରି ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ସେଥିରେ ପାଣି ଦେଇ ତାକୁ ଭଲ ଭାବେ ମିଶାଇ ନେବା। ଆମେ ଯଦି ଏମିତି ମସଲା ଗୁଣ୍ଡକୁ ଟିକେ ପାଣିରେ ଗୋଳିକି ଆଡ଼୍ କରୁଛେ ତରକାରୀରେ, ତାହେଲେ ତରକାରୀର ସ୍ୱାଦ ମଧ୍ୟ ଟିକେ ବଢ଼ିଯାଏ। ଏବେ ପୋଟଳ ଆଳୁ ଆମର ଭଲ ଭାବେ ହେଇଯାଇଛି। ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଆମର ପୋଟଳ ଆଳୁ ଦେଖନ୍ତୁ ତ କେତେ ସୁନ୍ଦର ଭାବେ ଲାଲ ହେଲେ ଭାଜିଗଲାଣି। ଆପଣ ଚାହିଁଲେ ଆକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଆଡ଼୍ କଲି। ଏବେ ସେଇ ତେଲରେ ଜିରା, ତେଜପତ୍ର ଆଉ ଛୋଟ ଖଣ୍ଡେ ଡାଲଚିନି ଆଡ଼୍ କରିନେବା। ଏଠି ଜିରା ଟିକେ ଭଲ ଭାବେ ଫୁଟିଲା ପରେ ଆମେ ଯେଉଁ ମସଲା ଗୁଣ୍ଡ ଗୁଡ଼ିକୁ ମିଶେଇକି ପାଣିରେ ରଖିଥିଲେ, ତାକୁ ଏବେ ଏଥିରେ ଆଡ଼୍ କରିନେବା। କିନ୍ତୁ ଏଠି ଜିରା ଟିକେ ଭଲ ଭାବେ ଦେଖନ୍ତୁ ଫୁଟିଗଲାଣି। ଆକୁ ଏବେ ସେ ଗୋଳି ରଖିଥିବା ମସଲା ଗୁଣ୍ଡକୁ ଦେଇଦେବା ଆଉ ଟିକେ ଏମିତି ଭାଜି ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିଥାନ୍ତୁ। ଟିକେ ସମୟ ଭାଜିଲା ପରେ ବାଟି ରଖିଥିବା ମସଲାକୁ ଦେଇକି ତାକୁ ଏଠି ଆମେ ଭଲ ଭାବେ ମିଶାଇ ନେବା। ଏବେ ତାକୁ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଧୋଇକି ଗିନାଟିକୁ ପାଣି ଟିକେ ଆଡ଼୍ କରିନେଲି। ଏବେ ତାକୁ ମୁଁ ମିଶାଇକି ମସଲାଟିକୁ ଭାଜିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣମାନେ ଏମିତି ଘୋଡ଼ଣୀକୁ କାଢ଼ି ମସଲାକୁ ଟିକେ ଟିକେ ସମୟରେ ଭାଜି ନେଉଥିବେ, ନହେଲେ ମସଲାଟି ହୁଏତ ତଳେ ଲାଗିଯାଇପାରେ। ସେଥିପାଇଁ ମିଡ଼ିୟମ୍ ଆଞ୍ଚରେ ମସଲାଟିକୁ ଆପଣମାନେ ଏଠି ଏମିତି କଷିବେ। ସ୍ୱାଦ ଅନୁସାରେ ଲୁଣ ଏଠି ଆଡ଼୍ କରିନେବା। ଦେଖନ୍ତୁ, ଲୁଣଟି ଆଡ଼୍ କରିନେବା। ତା ଭିତରେ ମସଲାଟି କେତେ ସୁନ୍ଦର ଭାବେ ଭାଜି ହେଇଗଲାଣି, ତେଲ ମଧ୍ୟ ଛାଡ଼ି ଆସିଲାଣି ବା ବାହାରିଲାଣି ମସଲାରୁ। ଏହି ସମୟରେ ଭାଜି ରଖିଥିବା ଆମେ ପୋଟଳ ଆଉ ଆଳୁକୁ ଦେଇଦେବା। ପୋଟଳ ଆଳୁ ଦେଇ ତାକୁ ଭଲ ଭାବରେ ଆମେ ମସଲା ସହିତ ମିଶାଇ ନେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ପୋଟଳ ଆଳୁକୁ ମସଲା ସହିତ ଭଲ ଭାବେ ମିଶାଇ ନେଲି। ଘୋଡ଼ଣୀ ଦେଇ ମୁଁ ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ଯଦି ଏମିତି ମସଲା ସହିତ ପରିବାକୁ ମିଶାଇ ଆମେ କିଛି ସମୟ ଛାଡ଼ିଦେବା, ଆମ ତରକାରୀଟି ମଧ୍ୟ ବହୁତ ଭଲ ଲାଗେ। ଆପଣ ଏମିତି ପ୍ରୋସେସ୍ରେ ତରକାରୀ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ଆମେ ଆବଶ୍ୟକ ଅନୁସାରେ ଏଠି ଆମେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରି ଆମେ ଘୋଡ଼ଣୀ ଦେଇ ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେବା। ପୁରା ମିଡ଼ିୟମ୍ ଆଞ୍ଚରେ ଆପଣମାନେ ଏଠି ତରକାରୀଟିକୁ ଫୁଟିବା ପାଇଁ ଛାଡ଼ି ନେବେ। ଏଠି ପୋଟଳ ସହିତ ଆଳୁ ତ ଆମର ସିଝା ଆଳୁ ଆମେ ଆଡ଼୍ କରିଥିଲେ, ପୋଟଳଟିକୁ ଏଠି ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କିଛି କସ୍ତୁରୀ ମେଥି ଆଡ଼୍ କଲି। ଏବେ ଆମେ ତାକୁ ଘୋଡ଼ଣୀ ଦେଇ ତରକାରୀଟିକୁ ଆଉ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 5ରୁ 7 ମିନିଟ୍ ଆମର ଏଠି ହେଇଗଲାଣି। ଆମ ତରକାରୀଟି ଏଠି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ମୁଁ ଏଇଥିରେ ଆଉ କୌଣସି ମସଲା ଗୁଣ୍ଡ ଆଡ଼୍ କରିବିନି କି ଗରମ ମସଲା ମଧ୍ୟ ଆଡ଼୍ କରିବିନି, ଯେହେତୁ ମୁଁ ଡାଲଚିନି ଗୁଜୁରାତିକୁ ମୁଁ ବାଟି ନେଇଥିଲି ସେଥିପାଇଁ। କିଛି ସମୟ ପରେ ମୁଁ ତରକାରୀଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଏଇ ତରକାରୀଟି। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।